ଆମେ ତ ପୁରା ଚାଲି ଚାଲି ପୁରା ଥକି ଗଲୁଣି। କେତେ ବାଟ ଆମେ ଚାଲିକି ଆସିଲୁଣି। ମୁଁ ତ ଫାଷ୍ଟ ଭିଡ଼ିଓ ବନେଇ ପାରିଲିନି, ତଥାପି ମକର ମେଳା ଉପଲକ୍ଷେ ଆମେ ବୁଲିବାକୁ ଆସିଛୁ।
ଲୋକ ଦେଖନ୍ତୁ କେତେ, ମାନେ ବହୁତ ପରିମାଣରେ ଏଠି ଲୋକ, କିନ୍ତୁ ବାଟ ବହୁତ ବାଟ ଚାଲିବାକୁ ପଡ଼ିବ, ମାନେ ମେନ୍ ରୋଡ଼ରୁ ରୋଡ଼ ବହୁତ ବାଟ ଚାଲିବାକୁ ପଡ଼ିବ।
ବାଟ ଟୋଟାଲି ସରୁନି, ପୁରା ଲମ୍ବା ବାଟ।
ମାନେ ଏତେ ଖରାରେ ବି ଲୋକ ଦେଖିପାରୁଛନ୍ତି ତ, ମାନେ ଏତେ ଭିଡ଼, ମାନେ ଛାଡ଼।
ଆମେ ଜାଣିପାରୁନୁ ଏ ଛୁଆଟାକୁ କାଖେଇ କାଖେଇକି ଆମ ଅବସ୍ଥା ଗଲାଣି। ଆଉ ହସ ଲାଗୁଛି, କିନ୍ତୁ ହସିବା ପାଇଁ ବଳ ନାହିଁ। ସତ ତ ମୁଁ ତ ଚାଲୁଛି, ମୁଁ ଭାବୁଛି ବୋଧେ 12 ବର୍ଷ ତପସ୍ୟା କଲେ ଯାଇ ଦୋକାନ। ମୁଁ ଏ ଜମା ଆସିନଥିଲି। ଅବସ୍ଥା ମାନେ ଶୀତ ଦିନରେ ଝାଳ ବାହାରି ଆସିଛି। କୋଉ ଲେବୁଲର ମାନେ ପରିଶ୍ରମ ହେଇଥିବ।
ଧନ୍ୟବାଦ ଡକ୍ଟର ସଞ୍ଜୟ ଦାସ ମହୋଦୟ। ଆମର
ଏଇଟା ହେଉଛି ଏତେ ଚାଲିଲା ପରେ ଏଇଟା ମେନ୍ ଗେଟ୍, ୟାଠୁ ଆହୁରି ବହୁତ ଭିତରକୁ ଅଛି।
ଆମେ 1 ଟଙ୍କା ଠାରୁ ପୁଣି ଆପଣଙ୍କର
ଇଏ ହେଉଛନ୍ତି ମା, ଯାହାକୁ ଦର୍ଶନ କରିବା ପାଇଁ ଲୋକମାନେ ଏତେ ବାଟରୁ ଚାଲି ଚାଲି ଆସୁଛନ୍ତି।
ଭକ୍ତବୃନ୍ଦ, ସକାଳୁ ଦାନ ଚାଲିଛି, ଆହୁରି ମଧ୍ୟ ଦାନ କରୁଛନ୍ତି।
ଆମର ମାଆଙ୍କ ପାଖରେ ଯେଉଁମାନେ ମାନସିକ ରଖିବେ କି ତାଙ୍କର ଯାହା ବି ଇଚ୍ଛା, ଏଠି ସବୁ ଦୀପ ଜାଳିବେ। ସେଠି କ'ଣ ଘୋଡ଼ା ରଖୁଛନ୍ତି, ଯାହା ମୁଁ ଦେଖୁଛି ଦେଖାଉଛି। ଆଉ ଏଇଟା ହେଉଛି ନଈ। ନଈ ବାଟେ ବି ଲୋକମାନେ ଆସିକି ମାଆଙ୍କ ଦର୍ଶନ କରିକି ଯାଉଛନ୍ତି। ଆଉ କେଉଁଠୁ କେଉଁଠୁ ସବୁ ଲୋକ ଆସୁଛନ୍ତି। ଆଉ
ଆମେ ବି ଚାହିଁଥିଲେ ଆସିପାରିନଥାନ୍ତେ। ଆମେ ବୁଲାବୁଲି ସାରି ଦେଇକି ପଳେଇ ଆଇଲୁ। ଆଉ ଆଇସ୍କ୍ରିମ୍ ଭୁଲ ଯଦି ବାହାର ଜାଗାକୁ ଯାଇଥିବେ ଜମା ଖାଇବେନି। ଖାଇଲେ କ'ଣ ହବ? ମାନେ ଏତେ ଫାଲତୁ ଆଉ ବେକାର ଆଇସ୍କ୍ରିମ୍ ଆଉ ଅର୍ଡ଼ିନାରୀ। ଫାଷ୍ଟ କଥା ହେଉଛି ଅର୍ଡ଼ିନାରୀ ଆଇସ୍କ୍ରିମ୍ ଜମା ବି ଖାଇବେନି। ଆଉ କ'ଣ ଖାଇବ? କିଛି ଖାଇନୁ, ବାହାର ଜିନିଷ ଖାଇବା ଭଲ ନୁହଁ। ଆଉ କ'ଣ ଖାଇନୁ? ଆଉ ସୁଇଟ୍ କର୍ନ, ଆଉ କ'ଣ ଚଟପଟି ଖାଇନୁ। ଆଉ ଏବେ ଚାଲୁ ଆମେ ଘରକୁ, କାରଣ ଭାତ ଖାଇନୁ। ଯେତେ ଯାକର ଭାତରେ ହିଁ ଶାନ୍ତି, ଭାତ ଖାଇନୁ। ତ ଆମ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।